କେହି ନାହିଁ। ଦୁଆର ବି ଦେଇ ଆସୁଥିଲେ, ନବୀନ ପଟ୍ଟନାୟକ ଥିଲେ ଯେ ନ ଯାଇପାରୁଥିଲେ ଦେଇ ଆସୁଥିଲେ, ଆମେ ପଇସା ଦଉ। ମୁଁ ଶୁଣି ଚାହିଁବି ନାହିଁ, ଭତ୍ତା ପାଇଁ ବସିଛୁ।
ଭତ୍ତା କ'ଣ ହାତାହାତି ପାଉଥିଲେ?
ନବୀନ ପଟ୍ଟନାୟକ ଥିଲେ, ଆମେ ଟାଇମ୍ରେ ଆସିକି ନେଉଥିଲେ 15, 16, 17, 3 ଦିନ। ଉଛୁଣିକା ଘୁରି ଯାଉଛେ, କେହି ଆସୁ ଦଉନି।
ଆଜି 17 ତାରିଖ ହେଲା।
ହଁ।
କେତେ ସମୟ ଧରି ବସିଛନ୍ତି ଆପଣ?
ଆମେ ସକାଳୁ 8ଟା, 8:30ରୁ ଆସିକି ବସିଛୁ।
ଆପଣଙ୍କୁ ଆଜି ଡେଟ୍ ଦିଆହେଇଥିଲା, ଆଜି 17 ତାରିଖ?
ହଁ।
ଆସିନାହାନ୍ତି?
ନା। ଯାହା ହଉ, ମୁଣ୍ଡ ପଡ଼ିଯାଉଛି, ମୋ ପ୍ରେସର ବଢ଼ିଯାଉଛି।
ପଇସାଟା କେଉଁ କାମରେ ଲାଗୁଥିଲା ମା?
ଏଇ ପ୍ରେସର ଔଷଧ ଖାଉଥିଲି, ହାର୍ଟ ପାଇଁ ଔଷଧ ଖାଉଥିଲି, ଆଉ ମୋ ପାନ ଖାନା ଟିକେ ଖାଏ ସେ।
ଏପର୍ଯ୍ୟନ୍ତ କେହି ପହଞ୍ଚିଲେନି ଆପଣଙ୍କ ପାଖରେ?
ନା, କେହି ନାହିଁ। ଦୁଆର ବି ଦେଇ ଆସୁଥିଲେ, ନବୀନ ପଟ୍ଟନାୟକ ଥିଲେ ଯେ ନ ଯାଇପାରୁଥିଲେ ଦେଇ ଆସୁଥିଲେ, ଆମେ ପଇସା ଦଉ। ମୁଁ ଶୁଣି ଚାହିଁବି ନାହିଁ।
ପଇସାଟା କେମିତି ହାତାହାତି ପାଉଥିଲେ ନା ବ୍ୟାଙ୍କରେ ପାଉଥିଲେ?
ନା, ହାତ ବ୍ୟାଙ୍କ ମୁଁ ଯାଇପାରିବି ନା, ମାନେ ମୋତେ ଚାଲି ପାରୁନି, ପଡ଼ିଯାଉଛି ବା।
ଠିକ।